Jay Jagannath. Welcome back to our YouTube channel MRS Creation ଏକ୍ସକୁ। ଆଜି ମୁଁ ଆଶା କରେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ଆଜି ଆମେ ଫାଇନାଲି କଥା ହେବା ଆମର କେମିତି ଆପଣମାନେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିବେ। ପୂର୍ବ ଭିଡ଼ିଓରେ କଥା ହେଇଥିଲେ କେମିତି କେଉଁ କେଉଁମାନେ ଏଲିଜିବୁଲ୍ ଏଥିପାଇଁ। ଆଜି ଆମେ କଥା ହେବା କେମିତି ଲେବର କାର୍ଡ଼ ସ୍କଲାରସିପ୍ ଗୋଟେ ପିଲା ତା ବାପାଙ୍କର ଯଦି ଲେବର କାର୍ଡ଼ ଅଛି, ତାହେଲେ କେମିତି ସ୍କଲାରସିପ୍ ଆପ୍ଲାଏ କରିପାରିବ। ମୁଁ ଆଜି ଫୁଲ୍ ଟୁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଯଦି ଭିଡ଼ିଓଟିକୁ ଭଲ ଲାଗିଥିଲା, ପୂର୍ବ ଭିଡ଼ିଓରେ ଭଲ ଲାଗିଥିଲେ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଏଥିରୁ ଏଲିଜିବୁଲ୍ ଭିଡ଼ିଓକୁ ନିହାତି ଆମ ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ। ଫାଷ୍ଟ ଫାଇନାଲି ଆପଣ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। କରିଦେଲା ପରେ ଆପଣଙ୍କୁ ଏମିତି କିଛି ଆସିବ ହରି। ଓକେ, ଆମର ଯେତିକ ଲେବର କାର୍ଡ଼ ସ୍କଲାରସିପ୍ ହଉ, ପ୍ରେରଣା ହଉ, ଯେତିକ ସ୍କଲାରସିପ୍, ଆଉ କିଛି ତ ସ୍କଲାରସିପ୍ ଏବେ ଆକ୍ଟିଭ୍ ନାହିଁ, କେବଳ ଲେବର କାର୍ଡ଼ ସ୍କଲାରସିପ୍ ହିଁ ଆକ୍ଟିଭ୍ ଅଛି ଏଠି। ଫାଷ୍ଟ ଆମେ ଯିବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ। ସେଠାରେ ପରେ କ୍ଲିକ୍ କରିବା। ଦେଖନ୍ତୁ, ଯେଉଁ ପ୍ରଥମ ଲିଙ୍କଟା ଅଛି, ତାପରେ ତାର ହୋମ୍ ପେଜ୍ଟି ଫିଟିବ। ଲେଟ୍ ହେଉଛି। ଫାଇନାଲି ଓପନ୍ ହେଇଯାଇଛି ଷ୍ଟେଟ୍ ସ୍କଲାରସିପ୍ର ପୋର୍ଟାଲର ଇଏଟି ହୋମ୍ ପେଜ୍ଟି। ଦେଖନ୍ତୁ, ଏଠି ଆକ୍ଟିଭ୍ ଅଛି ଅଲ୍ ସ୍କିମ୍। ଦେଖନ୍ତୁ, ନେଟୱାର୍କ ଇସ୍ୟୁ ଲାଗି ଏମିତି ହେଉଛି, ରୁହନ୍ତୁ। ଦେଖନ୍ତୁ, ଏବେ ଦେଖିବା ଯେ ଦେଖନ୍ତୁ, କେବଳ ଆକ୍ଟିଭ୍ ଅଛି ବୋଲେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ଟି ଆକ୍ଟିଭ୍ ଅଛି, ଆଉ କିଛି ଆକ୍ଟିଭ୍ ନାହିଁ। ଯେମିତି କୃଷି ବିଦ୍ୟାନିଧି ହେରିକା ସବୁ ବନ୍ଦ ଅଛି ଏବେ ବର୍ତ୍ତମାନ। ଆଉ ଏରା ତ ସବୁ ଲାଷ୍ଟ ଡେଟ୍ ଏବେ ଯାଇଛି, କିନ୍ତୁ ଆସିବ ଯଥାଶୀଘ୍ର। ଆଡ଼ମିସନ୍ ସରିଲା ପରେ +3 ପିଲାଙ୍କର ଆସିବ, କିନ୍ତୁ ଓରି ହେବା ଦରକାର ନାହିଁ। ଯେଉଁମାନେ ରେନୁଆଲ୍ କରିବାକୁ ଚାହୁଁଛନ୍ତି, ରେନୁଆଲ୍ କରିପାରିବେ। କେମିତି ମୋବାଇଲରେ ରେନୁଆଲ୍ କରିବେ, ମୁଁ ବି ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେବି। ଆଉ ସବୁ ପିଲା ଯାଉଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ନାହିଁ। ମୋବାଇଲରେ କେମିତି ରେନୁଆଲ୍ କରିପାରିବେ, ଆପଣଙ୍କୁ ସେଇ ପ୍ରୋସେସଟି ବତେଇବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ମାଧ୍ୟମରେ। ପ୍ରେରଣା ସ୍କଲାରସିପ୍ ହଉ କି ଆମର ଷ୍ଟେଟ୍ ସ୍କଲାରସିପ୍ ଯେଉଁ ହେଉଛି, ସେ ସ୍କଲାରସିପ୍, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଥମେ ଆପଣ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆଉଥରେ ଦେଖେଇଦେବାକୁ ଚାହୁଁଛି ନା, ଏଠି ଦେଖନ୍ତୁ, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଚାରିଟି ଆସିଛି, ଯେମିତି ଷ୍ଟୁଡେଣ୍ଟ ଲଗ୍ଇନ୍, ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍, ଆଉ ଗୋଟେ ଅଫିସ୍, ଆଉ ଡିଷ୍ଟ୍ରିକ୍ଟ ଲଗ୍ଇନ୍, ଡିପାର୍ଟମେଣ୍ଟ ଲଗ୍ଇନ୍। ଯେଉଁଟାକି ଷ୍ଟୁଡେଣ୍ଟ ଲଗ୍ଇନ୍ ଖାଲି ପିଲାମାନଙ୍କ ପାଇଁ, ଆଉ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ଟା ହେଉଛି କେବଳ କଲେଜ ଆଉ ସ୍କୁଲ, ସିଏ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ରେ ତାଙ୍କ ଆଇଡ଼ି ପାସୱାର୍ଡ଼ ଦେଇ ଖୋଲିପାରିବେ। ଅଫିସର ମାନେ ସିଏ ତାଙ୍କର ଡିଷ୍ଟ୍ରିକ୍ଟ ଯେଉଁ ହେଡ଼କ୍ୱାର୍ଟରରୁ ଆମେ ଆପ୍ରୁଭ୍ କରୁଛନ୍ତି, ତାଙ୍କର ଲଗ୍ଇନ୍ ଅଲଗା, ଆଉ ଡିପାର୍ଟମେଣ୍ଟ ଲଗ୍ଇନ୍ ସିଏ ଅଲଗା। ଓକେ, ଚାଲନ୍ତୁ, ଆମର କ'ଣ ନା ଷ୍ଟୁଡେଣ୍ଟ ଲଗ୍ଇନ୍। ଷ୍ଟୁଡେଣ୍ଟ ଆମେ ଆପ୍ଲାଏ କରିବା ପ୍ରଥମେ ଷ୍ଟୁଡେଣ୍ଟ ଲଗ୍ଇନ୍। ଫାଷ୍ଟ ଆପଣଙ୍କର ଏଇଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଏଠି ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇ ସାରିବା ପରେ ଆପଣଙ୍କୁ ଏଠି ଏକ କ୍ୟାପଚା ଆସିବ। ଦେଖନ୍ତୁ, "Let's solve this math problem." Math problem, add, subtraction ଯାହା ବି ଦେଇଥିବ, ତାକୁ ଇଏ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା ପେଜ୍ଟି ଫିଟିଯିବ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏଠି ରେଜିଷ୍ଟର here, ଯଦି ନୂଆ ଅଛନ୍ତି, ରେଜିଷ୍ଟର ହିୟରରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। କେମିତି ଯଦି ଯେଉଁମାନେ ରେଜିଷ୍ଟର କରିପାରୁନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ କେମିତି ରେଜିଷ୍ଟର ହେବ, ମୁଁ ସେଇ ପ୍ରୋସେସଟି ଆପଣଙ୍କୁ ପୁରା ଫୁଲ୍ ଟୁ ଫୁଲ୍ ଗାଇଡ଼ କରିବି, ନହେଲେ ନେକ୍ସଟ ଭିଡ଼ିଓଟି ଆପଣଙ୍କ ପାଇଁ ଆଣିବି। ଫାଷ୍ଟ ଏଠି ଯେଉଁ ରହିଲା ଆଧାର ନମ୍ବର, ଏଠି ଆଧାର ନମ୍ବରରେ କ୍ଲିକ୍ କରିକି ଆପଣଙ୍କର 12ଟା ଯେଉଁ ଆଧାର ନମ୍ବର ସେଇଟା ଦେବେ। ପାସୱାର୍ଡ଼ ଯାହା ବି ଆପଣ ରେଜିଷ୍ଟ୍ରେସନ୍ ବେଳେ ଦେଇଥିବେ କି ଚେଞ୍ଜ କରିଥିବେ, ସେଇଟା ଦେବେ। ତାପରେ ମ୍ୟାଥ୍ ପ୍ରୋବ୍ଲେମ୍ ସଲ୍ଭ କରି ସାଇନ୍ ଇନ୍ କଲେ। ଚାଲନ୍ତୁ କରିବା କେମିତି, ଓପନ୍ କରିକି ଦେଖିବା, ତାପରେ ଆପଣ କେମିତି ଆପ୍ଲାଏ କରିପାରିବେ। ଏ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଓପନ୍ ହେବ। ଉପରଟା ମୁଁ ଦେଖାଇ ପାରୁନି ଆମର ଇଏ ଲାଗି। ଆଉ ଫେସ୍ ଅଥେଣ୍ଟିକେସନ୍ଟିକୁ କରିଦେବେ କେମିତି ନା ସେଠି ଡାଉନଲୋଡ଼୍ କରିକି ଆରାମସେ ଏମିତି କରିବା କଥା କରିବେ। ଆଉ ଫାଷ୍ଟ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିକି ଆପଣ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ତିନିଟି ଚାରିଟା ଅପସନ୍ ଅଛି। ଗୋଟେ ଅଛି ଡାସବୋର୍ଡ଼ ଅଛି, ଆଉ ଗୋଟେ ଅଛି ସ୍କିମ୍ ଆଣ୍ଡ ଏଲିଜିବିଲିଟି ଅଛି। ଦେଖିପାରିବେ କେଉଁ ସ୍କିମ୍ରେ କ'ଣ ଏଲିଜିବିଲିଟି ରହୁଛି, ଏଥିରେ ଦେଖିକି କରିପାରିବେ। ଆପ୍ଲାଏ ସ୍କଲାରସିପ୍, ଯଦି ନୂଆ ଆପ୍ଲାଏ କରୁଛନ୍ତି, ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ। ଆଉ view renewal application, view renewal application ମାନେ ରେନୁଆଲ୍ ଯଦି ପୂର୍ବ ଇୟର୍ ପକେଇଥିଲେ, ଏଟା ରେନୁଆଲ୍ କରିବାକୁ ଚାହୁଁଛନ୍ତି, ରେନୁଆଲ୍ ଆପ୍ଲିକେସନ୍ କରିକି ଆରାମସେ କରିପାରିବେ। ଯଦି ଆପଣ ଆର ବର୍ଷ ପକାଇଥିଲେ, ସେଇଟାକୁ ରେନୁଆଲ୍ କରିକି ନିହାତି କରିପାରିବେ। ଚାଲନ୍ତୁ, ଏଇଠି ଆମେ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବା। ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ଆସିଯିବ ଆମର ଆପ୍ଲାଏ ଅପସନ୍। ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ପେଜ୍ ଓପନ୍ ହେବ ଆପଣଙ୍କ ଫ୍ରଣ୍ଟରେ, ଯେଉଁଥିରେ କି ଏକାଡେମୀ ଇୟର୍ ଅଛି। ଏଠି ଏକାଡେମୀ ଇୟର୍ ଅଛି, ତାର ଡିପାର୍ଟମେଣ୍ଟ ଅଛି, କେଉଁ ଡିପାର୍ଟମେଣ୍ଟରେ, ତାପରେ ସ୍କିମ୍ ଅଛି, କ'ଣ ସ୍କିମ୍, କେଉଁ ସ୍କିମ୍ ଅଣ୍ଡରରେ ଆପଣ ଆପ୍ଲାଏ କରିବେ। ଯେହେତୁ ଲେବର କାର୍ଡ଼ର 2025-26, 25-26ର ଯେମିତି ଆସିନି, ଏକାଡେମୀ ଇୟର୍ ହେଇନି, ଏଇଟା 25-26 ଚାଲିଛି, କିନ୍ତୁ ଆପଣ କେଉଁଥିରେ ପ୍ରିଭିୟସ୍ର ପକେଇବେ, ମାନେ 24-25ର ପକେଇବେ। 24-25ରେ ଏଠି ଉପରେ କ୍ଲିକ୍ କରିବେ। ଫାଇନାଲି 25-26ର କ୍ଲିୟର କରିପାରିବେ। ଏକାଡେମିକ୍ ଇୟର୍ ଯେଉଁ ଲେଖା ହେଇଛି, ଏକାଡେମୀ ଇୟର୍କୁ ଆପଣ କ'ଣ କରିପାରିବେ ନା 24-25 କରିବେ। 24-25 କଲା ପରେ ଏଠି ଆମକୁ department labour and EAC department ଗୋଟେ ଅପସନ୍ ଶୋ କରିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କୁ କ'ଣ ଦେଖେଇବ ନା ସ୍କିମ୍, କେଉଁ ସ୍କିମ୍ ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ସେଟାରେ କ୍ଲିକ୍ କରିବେ। ଫାଇନାଲି ଆଉ କିଛି ହିଁ ଅପସନ୍ ଆସିବନି। ଯଦି ଆପଣଙ୍କର ଇନଷ୍ଟିଚ୍ୟୁଟ୍ କେଉଁ ଟାଇପ୍ ନା ସ୍ୟାମ୍ସ କି ନନ୍ ସ୍ୟାମ୍ସ, ଏଇଟା ନିହାତି। ନନ୍ ସ୍ୟାମ୍ସ ମାନେ ସ୍କୁଲ ଗୁଡ଼ିକ ଆମର ନନ୍ ସ୍ୟାମ୍ସ ଥାଆନ୍ତି, ସ୍ୟାମ୍ସ ଅଣ୍ଡରରେ ଆସନ୍ତି ନାହିଁ, କିନ୍ତୁ କଲେଜ ଗୁଡ଼ିକ ସ୍ୟାମ୍ସ ଅଣ୍ଡରରେ ଆସନ୍ତି। ଯଦି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ସ୍ୟାମ୍ସ ଥିବ, ତାହେଲେ ସ୍ୟାମ୍ସ କରିବେ, ଯଦି ନନ୍ ସ୍ୟାମ୍ସ ଥିବ, ନନ୍ ସ୍ୟାମ୍ସ କରିବେ। ଓକେ, ଆମେ ସ୍ୟାମ୍ସରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି କୋର୍ସ ଟାଇପ୍ ଆସିଯିବ। କୋର୍ସ ଟାଇପ୍ ଆପଣ କ'ଣ କୋର୍ସ କରୁଛନ୍ତି ନା ଡିଗ୍ରୀ ନା ଡିପ୍ଲୋମା, ଏଠି ITI, junior, କ'ଣ ବହୁତ ସାରା ଆସୁଛି, PG, ବହୁତ ସାରା ଆସୁଛି ଅପସନ୍। ଆପଣ କ'ଣ କେଉଁ କୋର୍ସ କରୁଛନ୍ତି, ଏଠି କୋର୍ସଟା ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ପରେ ସ୍ୟାମ୍ସର ବାରକୋଡ଼ ନମ୍ବର ଆପଣ କଲେଜରୁ ଆଣିପାରିବେ। ଯାହା ବି ଥିବ ଆପଣଙ୍କ ବାରକୋଡ଼ ନମ୍ବର, ଆପଣ ସେଠାରେ ଦେବେ। ଦେଇକି ସ୍ୟାମ୍ସ ଡାଟା ଉପରେ ମାରିଲେ ଆପଣଙ୍କର ଡିଟେଲ୍ସ ସବୁ ଶୋ କରିଯିବ। ହେଲା। If any changes have been made on the SAMS portal, it is mandatory to verify the update and ହଁ, ଯଦି ଆପଣ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏରା ମାନେ ସ୍ୟାମ୍ସ ଡାଟା ମାରିଦେଲା ମାନେ ସବୁ ଡାଟା ପଳେଇ ଆସିବ, କିଛି ଆଉ ଅସୁବିଧା ହେବନି। ଆପଣଙ୍କ ସବୁ ଡିଟେଲ୍ସ ଆପଣଙ୍କର ଏଠି ଶୋ କରିଯିବ। କିଛି ସ୍ୟାମ୍ସ ଡାଟା ଅନୁସାରେ ଆପଣଙ୍କୁ କିଛିଟା କେବଳ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ତା ତଳକୁ ଗଲା ପରେ ଦେଖିଲେ ନା କ'ଣ ରହିଲା ନା ଫାଦର ନିର୍ମାଣ ଶ୍ରମିକ ଆଇଡ଼ି। ଫାଦର ନିର୍ମାଣ ଶ୍ରମିକ ଆଇଡ଼ି ଆପଣଙ୍କର କାହା ନାଁରେ ଅଛି ନିର୍ମାଣ ଶ୍ରମିକ ଆଇଡ଼ି? ଯଦି ବାପାଙ୍କ ନାଁରେ ଥିବ, ବାପାଙ୍କ ନାଁ ଦେବେ, ବାପାଙ୍କର ନିର୍ମାଣ ଶ୍ରମିକ ଆଇଡ଼ି ଦେବେ। ଆଉ ଗୋଟେ କଥା ନିହାତି ଭାବରେ ମନେ ରଖିବେ ନା ଓଡିରୁ ଷ୍ଟାର୍ଟ ହୁଏ, ଆପଣଙ୍କ ଜିଲ୍ଲା ଯାହା ଥିବ ତା ଅନୁସାରେ ଲେଟର୍ ଦେଇ କରିପାରିବେ। ଓକେ, ଯଦି ମଦରଙ୍କ ଥିବ, ମଦର ଉପରେ ଦେଇକି ଏଠି ନିର୍ମାଣ ଶ୍ରମିକ ଆଇଡ଼ି ଦେଲା ପରେ ଏଠି ଭେରିଫାଏ ଅପସନ୍ରେ କ୍ଲିକ୍ କରିବେ। ଭେରିଫାଏ ଅପସନ୍ରେ କ୍ଲିକ୍ କରିବେ। ଭେରିଫାଏ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ବାପାଙ୍କର ନିର୍ମାଣ ଶ୍ରମିକ ଆଇଡ଼ିରେ କାହା କାହା ନାଁ ଅଛି, ମାନେ ବାପାଙ୍କର, ଆପଣଙ୍କ ବାପାଙ୍କର କେତେଟା ପୁଅ ଝିଅ କ'ଣ, ତାଙ୍କ ସ୍ତ୍ରୀଙ୍କ ନାଁ, ସବୁ ଡିଟେଲ୍ସ ପଳେଇ ଆସିବ। ଆପଣଙ୍କ ନାଁ ଯାହା ଥିବ ସେଇ ଅପସନ୍ରେ କ୍ଲିକ୍ କରିକି ଆପଣ ସେଠାରେ କ'ଣ କରିବେ ନା ଆପ୍ଲାଏ କରିପାରିବେ। ଏଥିରେ କିଛି ବି ଡାଉଟ୍ ନଥାଏ, ବୁଝିଲେ? ଏଥିରେ କିଛି ଦେଖନ୍ତୁ, ବେସିକ୍ ଇନଫର୍ମେସନ୍। ବେସିକ୍ ଇନଫର୍ମେସନ୍ କ'ଣ ଅଛି ନା ଆପ୍ଲିକାଣ୍ଟ ନେମ୍, ନେମ୍ କ'ଣ ପଚାରିଛି। ଆପ୍ଲିକାଣ୍ଟ ନେମ୍ଟା ଆପଣଙ୍କର ପଳେଇ ଆସିବ। ସ୍ୟାମ୍ସ କାଟାଗୋରୀ, କେଉଁ କାଟାଗୋରୀର, ଏଠୁ କାଟାଗୋରୀ କ୍ଲିକ୍ କରିକି ଆପଣ ଦେଖିପାରିବେ ନା ଜେନେରାଲ ନା OBC ନା କ'ଣ। ଏଠି କ୍ଲିକ୍ କରିକି ଆରାମସେ ଆପଣ କାଟାଗୋରୀ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ଯାହା ବି OBC, SC, ST, general ଯାହା ବି ଥିବ, ଆପଣ କାଟାଗୋରୀ ଦେଇ କାଟାଗୋରୀ ଫିଲ୍ଅପ୍ କରିସାରିଲା ପରେ ଆମେ ଟିକେ ତଳକୁ ଆସିବା। ତଳକୁ କ'ଣ ଅଛି ନା ଦେଖନ୍ତୁ, ଆପଣଙ୍କ ଜେଣ୍ଡର ପଚାରିଥିବ, ରିଲିଜନ୍ ପଚାରିଥିବ, ଜେଣ୍ଡର ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର ଯାହା ବି ଥିବ ଆପଣ ଦେବେ। ଏଠି ହିନ୍ଦୁ ବି ପଚାରିଥିବ, ହିନ୍ଦୁ ବି ରିଲିଜନ୍ ଆପଣ ଯାହା ଥିବ, ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ ଯାହା ବି ଥିବ ରିଲିଜନ୍, ତାହା ଏଠି ଫିଲ୍ଅପ୍ କରିବେ। ଆଉ ଡାଟା ଡେଟ୍ ଅଫ୍ ବାର୍ଥ ଯାହା ଥିବ ଆପଣଙ୍କର ଦେବେ। ଆଉ ଆଧାର ନମ୍ବର ସେ ଏକା ସେ ଅଟୋମେଟିକ୍ ପଳେଇ ଆସିବ, date of birth, Aadhaar number, ଆମର ମୋବାଇଲ ନମ୍ବର। ଏଠି ଆଡ଼୍ ପିକ୍ଚର ଉପରେ କେମିତି ପିକ୍ଚର ଆଡ଼୍ କରିବେ ସେଇଟା ବି ବତେଇବି। ନା ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଗୋଟେ ମୋବାଇଲରେ ଡକୁମେଣ୍ଟ କରିକି ଉଠେଇ ଦେଇଥିବେ ଫଟୋ, ଆପଣଙ୍କ ପାସପୋର୍ଟକୁ ଡକୁମେଣ୍ଟ କରିକି ଉଠେଇ ଦେଇଥିବେ, ତାକୁ କମ୍ପ୍ରେସର ଫଟୋ ସାଇଜ୍ରେ 100 KB ତଳକୁ ରଖିବେ, 100 KB ଉପରକୁ ରଖିଲେ ନେବ ନାହିଁ। ଫାଇଲ୍ କରିକି ଏଠାରେ ଅପଲୋଡ଼ କରିଦେବେ। ମୋବାଇଲରେ ଇଜିରେ ହେବ। ଯେମିତିକି ଫଟୋ କମ୍ପ୍ରେସର ମାରିଦେଲେ ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ ଆଭେଲେବଲ୍ ଅଛି। ଆପଣ ଚାହିଁବେ ଯଦି ଯେକୌଣସି ଆପ୍କୁ ବ୍ୟବହାର କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ PDF file କଲେ PDF file download କରିକି ସେଥିରେ ଫଟୋକୁ PDFରେ କନଭର୍ଟ କରିପାରିବେ। ଯଦି ଜାଣିନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ କେମିତି ଫଟୋକୁ PDF ବନାହେବ, କେମିତି କମ୍ପ୍ରେସର୍ କରାଯିବ, ଏଇ ସବୁ ବିଷୟରେ ଡାଟା ମୁଁ ଆପଣଙ୍କୁ ଦେବି। ଓକେ, ତାପରେ ଏଠି ମଦର ନାଁ, ଫାଦରଙ୍କ ନାଁ ଏଠି ଯାହା ଥିବ ଦେବେ। Mobile number, alternate mobile number ଦେବେ। ଇମେଲ୍ ID ଦେବେ ଯାହା ଥିବ। ଓକେ, ତାପରେ ଗୋଟେ ଅପସନ୍ ଅଛି ତଳକୁ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଗୋଟେ ଏଇଠି ଅଛି ଦେଖନ୍ତୁ ନା, ଫାଦର୍ସ ଫଟୋ। ଫଟୋ ମାନେ ବାପାଙ୍କର ଫଟୋ ଦେବେ, ମଦରଙ୍କ ଫଟୋ ବି ନିହାତି ଦେବେ କମ୍ପଲସରି। ଦୁଇଟାକ ଦୁଇ ଜଣଙ୍କର ଫଟୋ କମ୍ପଲସରି ଦେବେ। ଏଠାରେ ସେମିତି ଯେମିତି କହିଲି, ଡକୁମେଣ୍ଟ କରିକି ସେଇ ସିଷ୍ଟମରେ ହିଁ ଆପଣ ଏଠି କ'ଣ କରିବେ, ଫଟୋ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ବି ଅସୁବିଧା ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ କେମିତି କନଭର୍ଟ କରାଯିବ ଆମର ଫଟୋକୁ, କମ୍ପ୍ରେସର୍ କେମିତି କରାଯିବ ମୋବାଇଲରେ, କେମିତି ଆମର PDF ଫର୍ମାଟ୍ରେ ଇଏ କରାଯିବ, ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ୍ସରେ ମୋବାଇଲ ମାଧ୍ୟମରେ ଦେଇପାରିବି। କିଛି ପଇସା ଟଙ୍କାଟେ ଖର୍ଚ୍ଚ ହେବାର ନାହିଁ ଭାଇ। ମୋବାଇଲରୁ ଦେଖିବେ, ମୋବାଇଲରେ କରିବେ। ଓକେ, ଚାଲନ୍ତୁ ତଳ ଦେଖିବା, ବେନିଫିସିଆରୀ ଡିଟେଲ୍ସ ଦେଖିବା ଟିକେ। ଏଠି ଯେଉଁ ବେନିଫିସିଆରୀ ଡିଟେଲ୍ସ ଆସିଲା ଦେଖନ୍ତୁ ନା, ଫାଦରଙ୍କ ଆଧାର ନମ୍ବର ଯାହାର ଥିବ ଆପଣଙ୍କର କ'ଣ ନା ବେନିଫିସିଆରୀ ଯିଏ ପାଉଥିବେ ବେନିଫିସିଆରୀ ଆମର ଇଏର କେଉଁଥର ନା ଲେବର କାର୍ଡ଼ର, ତାଙ୍କର ବାପାଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଯଦି ମାଦର ପାଉଥିବେ, ମଦରଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ଡେଟ୍ ଦେବେ, କେବେ ସେ ରେଜିଷ୍ଟ୍ରେସନ୍ କଲେ ସେଠାରେ ଲେଖାଯାଇଥିବ ବି, ଅଟୋମେଟିକ୍ ବି ପଳାଇ ଆସିବ ରେଜିଷ୍ଟ୍ରେସନ୍, କିଛି ଦେବା ଆବଶ୍ୟକ ନାହିଁ। ଡେଟ୍ ଅଫ୍ ବାର୍ଥ, ରେଜିଷ୍ଟ୍ରେସନ୍ ପଳାଇ ଆସିବ। ଯଦି ବି ଆଧାର ନମ୍ବର ବାପାଙ୍କର ଠିକ୍ ନାହିଁ, ଆଧାର ନମ୍ବର ଦେବେ ନାହିଁ ବି, ସରି, ମୁଁ ଭୁଲ କହିଲି, ଆଧାର କାର୍ଡ଼ ନମ୍ବର ଦେବେ ନାହିଁ। ଯାହା ଆପଣଙ୍କର ଲେବର କାର୍ଡ଼ରେ ଅପଡ଼େଟ୍ ଥିବ, ତାହା ଏଠି ଅଟୋମେଟିକ୍ ପଳାଇ ଆସିବ। ଯଦି ଭୁଲ ଥିବ, କେମିତି ଠିକ୍ କରିକି ତାକୁ କରାଯାଇପାରିବ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖିଛି। ମୋର ଗୋଟେ ଭିଡ଼ିଓ ଅଛି, ଆଧାର କାର୍ଡ଼ ଲେବର କାର୍ଡ଼ ନମ୍ବର ଠିକ୍ ଅଛି ତ, ସେଇ ଭିଡ଼ିଓଟା ଆପଣ ନିହାତି ଭାବରେ ଦେଖିପାରିବେ। ମୁଁ ଆପଣଙ୍କୁ ପ୍ରିଫର୍ କରିବି ସେଇ ଭିଡ଼ିଓଟା ଦେଖିବା ପାଇଁ। ସେଠିରେ ଆପଣଙ୍କୁ ଫୁଲ୍ ଗାଇଡ଼ କରିଛି କେମିତି ଲେବର କାର୍ଡ଼ରେ ଆମେ ଆଧାର କାର୍ଡ଼ ନମ୍ବର ନା କ'ଣ ନା ଆଡ଼୍ କରିପାରିବା ଠିକ୍ ଭାବରେ, ଯଦି ଭୁଲ ଥିବ କେମିତି ଠିକ୍ କରିପାରିବା ସେ ବିଷୟରେ। ତାପରେ ତଳକୁ ଯିବା। ତଳକୁ ଆଡ୍ରେସ୍ ଇନଫର୍ମେସନ୍ କ'ଣ ଦେବେ, ସେଇଟା ଉପରେ ଦେଖିବା, ଫୋକସ୍ କରିବା ଟିକେ। ଦେଖନ୍ତୁ, ଏଠି ଆଉ ଗୋଟେ ଆସିଲା ଆଡ୍ରେସ୍ ଇନଫର୍ମେସନ୍। ଆପଣ ଯାହା ଡିଷ୍ଟ୍ରିକ୍ଟ ଥିବ ଏଠି ଡିଷ୍ଟ୍ରିକ୍ଟ ଦେବେ, ଯାହା ବି ଥିବ ନା ପୁରୀ, ରାୟଗଡ଼, ସୋନପୁର, ଯାହା ବି ଥିବ ଦେବେ ଆପଣ। ତାପରେ ବ୍ଲକ୍ କ'ଣ ଥିବ ଦେବେ, ଜିପି କ'ଣ ଥିବ ଦେବେ। ତାପରେ ଆସିବ ଆହୁରି ପିନ୍କୋଡ଼୍ ଯାହା ଥିବ ଆପଣ ଏଠି ଡାଏଲ୍ କରି ଲେଖିପାରିବେ। ଆଉ ତଳେ ଆଡ୍ରେସ୍ ଲେଖିବେ, ଆପଣଙ୍କ ଆଡ୍ରେସ୍ କ'ଣ, ତାପରେ ସେଇଟା ତଳେ ଲେଖିବେ। ଲେଖିକି ଆପଣ ତାପରେ ତଳୁ ଆସିବ ହରି, ଏଠାରେ ଆସିବ ହରି ନା ନେକ୍ସଟ ଅପସନ୍ ଆସିବ ହରି। ନେକ୍ସଟ ଅପସନ୍ରେ କ୍ଲିକ୍ କରିକି ନେକ୍ସଟ ପେଜ୍କୁ ଯାଇପାରିବେ। ଆଉ ପ୍ରଥମେ ମୋବାଇଲରେ ହେବ ନାହିଁ, ଫାଇନାଲି କହିଲି। ତାକୁ କ'ଣ କରିବାକୁ ପଡ଼ିବ ନା ପିସି ବା ଲ୍ୟାପଟପ୍ ଆପଣଙ୍କ ଥିବ ଯଦି ଡେସ୍କଟପ୍ ମାଧ୍ୟମରେ କରିବେ। ପିସି, ଲ୍ୟାପଟପ୍ ଯେମିତି ଯେଉଁଥିରେ କରିବେ, ୱିଣ୍ଡୋରେ କରିବେ, କିନ୍ତୁ ମୋବାଇଲରେ ନିଏ ନାହିଁ ପ୍ରଥମରୁ, କିନ୍ତୁ ସେକେଣ୍ଡ ଟାଇମ୍ ନେଇଯାଏ ମୋବାଇଲ। ଆପଣ ସେଇଟା ପ୍ରିଣ୍ଟ ବି ଯେଉଁଠି କରିପାରିବେ, କିନ୍ତୁ ଫାଷ୍ଟ ଷ୍ଟେଜଟା ରହୁଛି ଆମର କ'ଣ କରିବେ ନା ପିସିରେ ଆକ୍ଟିଭ ହେବାକୁ। ପିସିରେ ବି ଆପଣ କରିପାରିବେ, କିଛି ଟେନସନ୍ ନାହିଁ। ମୋବାଇଲରେ ହେଇଯାଏ, କିନ୍ତୁ 10th class ତଳକୁ ପିଲାଙ୍କର ହେଉନାହିଁ, ବୁଝିଲେ? ଆଉ ଗୋଟେ କଥା ମନେ ରଖିବେ, ଫାଇନାଲି ଆପଣଙ୍କର ଦେଖିକି ବସିକି କରିବେ। ଯେଉଁଠି ବି କରନ୍ତୁ କାମ, ଅନଲାଇନ୍ କାମ, ବସିକି ଦେଖିବେ କେମିତି ଆପ୍ଲାଏ କରାଯାଉଛି, କେଉଁଠି ଭୁଲ ଅଛି କି ନାହିଁ, ସେଇଟା ନିହାତି ଦେଖିବେ। ନହେଲେ ଆପଣଙ୍କ ବାରମ୍ବାର ରିଭର୍ଟେଡ଼ ହେବ। ରିଭର୍ଟେଡ଼ ହେବା ଦ୍ୱାରା ଆପଣଙ୍କର କ'ଣ ନା ସ୍କଲାରସିପ୍ ଆସିବାରେ ଲେଟ୍ ହେବ। ବହୁତ ପିଲାଙ୍କର ବି ଆସୁନାହିଁ, ଭୁଲ ଭାଲ ଡକୁମେଣ୍ଟ ପକାଇଲେ। ସେଇଟା ବି ଠିକ୍ କରିବେ। ନହେଲେ କଲେଜ ଯଦି ପକାଇ ଦେଇଛନ୍ତି ଭୁଲ, କେମିତି କ'ଣ କରିବେ ନା କଲେଜ ସାମ୍ସକୁ ଯିବେ, ସେଠି ରିଭର୍ଟେଡ଼ କରିବ। ରିଭର୍ଟେଡ଼ କରିକି ଆଉ ଥରେ ଆପ୍ଲାଏ କରିବେ, ରିଆପ୍ଲାଏ କରିବେ। ଓକେ, ତାପରେ ଦେଖନ୍ତୁ ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡ ଆମର କ'ଣ ଦରକାର? ସେକେଣ୍ଡ ଅପସନ୍ ଯେମିତି ଆମର ରହିଲା ନା ଏକାଡେମିକ୍ ଇନଫର୍ମେସନ୍। ଏକାଡେମିକ୍ ଇନଫର୍ମେସନ୍ କେମିତି କ'ଣ ଦେବେ ନା ସେଇ ବିଷୟରେ ଡିଟେଲ୍ସ ରୂପରେ କଥା ହେବା। ନା ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ନା ଆମର ଯାହା ଥିବ ଷ୍ଟୁଡେଣ୍ଟ ଲେବୁଲ୍ ଯାହା ଥିବ ଆପଣ ନା ଜୁନିୟର ଠୁ ଇଏ ନା +2 ଠୁ above, junior level 6 to 10 standard ପକାଇବେ। ଯେଉଁମାନେ କହିଥିଲେ ନନ୍ ସ୍ୟାମ୍ସ ସେମାନେ ପକାଇବେ। ଆଉ ସିନିୟର ଲେବୁଲ୍ +2 ଠୁ ଏବଭ୍, ସିଏ ଗୋଟେ ଅଲଗା କାଟାଗୋରୀ ରହିଲା, ସେଥିରେ ଆପଣ କ୍ଲିକ୍ କରିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣ ମାଟ୍ରିକ ଆନୁଆଲ୍ ଦେଇଛନ୍ତି କି ସପ୍ଲିମେଣ୍ଟାରୀ ଦେଇଛନ୍ତି, ସେଇଟା ବି ଏଠି ଦେବେ ନିହାତି ଭାବରେ। ଓକେ, ଏମିତି ତଳକୁ ଆସିଲେ ଆପଣଙ୍କୁ ଗୋଟିଏ ଅପସନ୍ ଶୋ କରିବ ଯେ ଦେଖନ୍ତୁ, ଆପଣଙ୍କର 10thରେ ମାର୍କ ଦେବେ, ଯାହା ବି ମାର୍କ ଥିବ ଆପଣଙ୍କର ଦେବେ।
ଦେଇକି ଟୋଟାଲ୍ ମାର୍କ ଜାଗାରେ ଟୋଟାଲ୍ ମାର୍କ ଦେବେ, ରୋଲ୍ ନମ୍ବର ଦେବେ, ଯେଉଁ I କାର୍ଡ଼ରେ ରୋଲ୍ ନମ୍ବରଟା ଥିବ, ଆପଣ ସାର୍ଟିଫିକେଟ୍ର ବି ଉପରେ ଲେଖା ହେଇଥିବ ରୋଲ୍ ନମ୍ବର, ସେ ରୋଲ୍ ନମ୍ବରଟା ଦେବେ। ଟୋଟାଲ୍ ମାର୍କ କେତେ 600 ରହୁଛି, 600 ଦେବେ ଆପଣ ପୂର୍ବ ଏକ୍ଜାମ୍ର। ତାପରେ ସିଲେକ୍ଟ କରିକି ଦେଇପାରିବେ, ଏଇଟା ଯେମିତି ସିଲେକ୍ଟ କରି ନେକ୍ସଟ ବି ଦେଇପାରିବେ। ଓକେ, ଏଥିରେ କିଛି ଅସୁବିଧା ନାହିଁ। ଆଉ ବ୍ରାଉଜର ମାଧ୍ୟମରେ ଆପଣ କହିଥିଲି ଯେମିତି ଅପଲୋଡ଼ କରିବା କଥା ସେମିତି ଅପଲୋଡ଼ କରିପାରିବେ ଫଟୋ ଉଠେଇ ଆପଣଙ୍କର 10th certificate. Okay, ତାପରେ +2 ଦେବେ। +2 ଦେଇ ସାରିଲା ପରେ ଆପଣ +3 ଯଦି ଅବଭ କରୁଛନ୍ତି +2 ପରେ, ତାହେଲେ +3ର ଲାଷ୍ଟ ମାର୍କ ସିଟ୍ ଏମିତି ମାଗି ମାଗି ଚାଲିବ, କିଛି ସେଥିରେ ଅସୁବିଧା ନାହିଁ, ସେମିତି ମାଗି ଚାଲିବ। ଆପଣଙ୍କର ନେକ୍ସଟ ଏକ୍ଜାମ୍ଟି କ'ଣ ଥିଲା ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିବେ ଯାହା ବି ଥିଲା ଆପଣ କରୁଥିଲେ, କ'ଣ କରୁଛୁ, ଲାଷ୍ଟ ଏକ୍ଜାମ୍ କ'ଣ ଥିଲା ସେଠି ଫିଲ୍ଅପ୍ କରିକି ବ୍ରାଉଜର ମାଧ୍ୟମରେ ଏଠି କ'ଣ କରିବେ ନା ଫଟୋ ଅପଲୋଡ଼ କରିବେ ବ୍ରାଉଜର ମାଧ୍ୟମରେ। ଓକେ, ଆଉ ସେଥିରେ କିଛି ନାହିଁ, ସିଏ ବ୍ରାଉଜରରେ କ୍ଲିକ୍ କଲା ମାନେ ସେ ଆପଣଙ୍କୁ ଫାଇଲ୍କୁ ନେଇଯିବ। ସେଠାରେ ଆପଣ କ'ଣ କରିବେ ନା ଅପଲୋଡ଼ କରିବେ। କେମିତି ଅପଲୋଡ଼ କଲେ ମୁଁ ପୂର୍ବରୁ କହିଦେଇଛି। ତାପରେ ଏଠି ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ କୋର୍ସ ଆଣ୍ଡ ଇନଫର୍ମେସନ୍, ଇନଷ୍ଟିଚ୍ୟୁଟ୍ର ଇନଫର୍ମେସନ୍ ଦେବେ, ଡିଷ୍ଟ୍ରିକ୍ଟ ନାଁ ଦେବେ, କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ନା କି ଆପଣଙ୍କ ଆଡ୍ରେସ୍, କେଉଁ ଇନଷ୍ଟିଚ୍ୟୁଟ୍ର ଆଡ୍ରେସ୍ ଦେବେ, ଏଠି ଫିଲ୍ଅପ୍ କରିବେ। କରେଣ୍ଟ ଇୟର୍ ଫିଲ୍ଅପ୍ କରିବେ, କରେଣ୍ଟ ଇୟର୍ ଯାହା ବି ଥିବ ଆପଣଙ୍କର ଫିଲ୍ଅପ୍ କରିବେ। ହେଲା ଷ୍ଟ୍ରିମ୍ ମିନ୍ସ ଷ୍ଟ୍ରିମ୍ ହେକା ସବୁ ଏଠି ଫିଲ୍ଅପ୍ କରିବେ। ତାପରେ ତଳକୁ ଆସିଲା ନା କ'ଣ, ତଳକୁ ଆସିଲା ନା admission registration number, admission registration number or current year, current ଇୟର୍ଟା ଦେବେ ଆପଣଙ୍କ ଯାହା ଥିବ। Admission registration date, registration date, ଏଠି ରିଆଡ଼ମିସନ୍ ଡେଟ୍ ଯାହା ଥିବ ଦେବେ। କେବେ କଲେଜରେ ଏଣ୍ଟ୍ରି କଲେ ଏଇଟା ଦେବେ, ଆଉ ରିଆଡ଼ମିସନ୍ କେବେ ହେଲା ଏଇଟା ଡେଟ୍ ଦେବେ, ଯଦି ରିଆଡ଼ମିସନ୍ ହେଇଥିବ। ଓକେ, ତାପରେ କ'ଣ ଆସିଲା? Details of last exam pass। Sorry, ଭୁଲ କହିଲି, ଉପରେ ଦେବେନି ଲାଷ୍ଟ ଏକ୍ଜାମ୍ ପାସ୍, ଉପରେ +2ର ଦେବେ, ତଳେ ଆପଣଙ୍କର ଲାଷ୍ଟ ଏକ୍ଜାମ୍ ଯାହା ପାସ୍ ଥିବ ସେମିତି ଦେବେ, ଯେମିତି ଉପର ଭଳିଆ ସେମିତି। କୋର୍ସ ଯାହା ବି ଥିବ, ଆପଣ +3 ପଢ଼ୁଛନ୍ତି, +2 ପଢ଼ୁଛନ୍ତି, ଯାହା ବି ପଢ଼ୁଛନ୍ତି, ଲାଷ୍ଟ ଏକ୍ଜାମ୍ କ'ଣ ହେଇଥିଲା ସେଇ ବିଷୟରେ ସବୁ ଇନଫର୍ମେସନ୍ ଏଠାରେ ଆପଣ ଫିଲ୍ଅପ୍ କରିବେ। ଏଇଠି ଦେଖନ୍ତୁ, ଆପଣ କୋର୍ସ ଯାହା ଥିବ କୋର୍ସ ଦେବେ, ଯାହା ପାସିଂ ଇୟର୍ ଦେବେ, କେଉଁ ଇୟର୍ରେ ପାସିଂ କରିଛନ୍ତି, ଟୋଟାଲ୍ ମାର୍କ ଦେବେ, ଆଉ CGP ଦେବେ, କେତେ CGP ଅଛି ଆପଣ, ପରସେଣ୍ଟେଜ୍ ଏଠି ଶୋ କରିବ। ଏଠି ମାର୍କସିଟ୍ଟାକୁ ଅପଲୋଡ଼ କରିବେ। କେମିତି ଅପଲୋଡ଼ କରିବେ ପୂର୍ବରୁ କହିଛି, ସେଇ ହିସାବରେ ଆପଣ ଅପଲୋଡ଼ କରିବେ। ଚାଲନ୍ତୁ, ତାପରେ ନେକ୍ସଟ ଷ୍ଟେଜ୍ଟି ସେଇ ବିଷୟରେ କଥା ଦେଖନ୍ତୁ। ତାପରେ ନେକ୍ସଟ ଷ୍ଟେଜ୍ ରହିଲା ଆକାଉଣ୍ଟ ଇନଫର୍ମେସନ୍। ଆକାଉଣ୍ଟ ଇନଫର୍ମେସନ୍ଟା ଫାଇନାଲି ଏଇଟା ଗୋଟେ ଭଲ ଇଏ। ଆକାଉଣ୍ଟ ଇନଫର୍ମେସନ୍ କେମିତି ଦେବେ ସେଇ ବିଷୟରେ ଆଜି କଥା ହେବା ସବୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ତା ସେଭ୍ ହେଇଯିବ। ତାପରେ ଆକାଉଣ୍ଟ ଇନଫର୍ମେସନ୍କୁ ଯିବେ। ଆକାଉଣ୍ଟ ଇନଫର୍ମେସନ୍ ଏଇଠି ଯେମିତି ରହିଲା ନା IFSC code ଦେବେ, ଆକାଉଣ୍ଟର IFSC code ଦେବେ, ଯାହା ବ୍ୟାଙ୍କର ଥିବ, ଯେମିତି UCB, ଏମିତି ୟୁକୋ ବ୍ୟାଙ୍କର, ବରୋଦାର BAR, ଏମିତି ଯେମିତି ସେମିତି ଦେବେ। ବ୍ୟାଙ୍କ ନେମ୍ ଦେବେ, ପଳେଇ ଆସିବ। ବ୍ରାଞ୍ଚ ନେମ୍ ବି ପଳେଇ ଆସିବ ଅଟୋମେଟିକ୍, ବ୍ରାଞ୍ଚ IFSC code ଦେଇଗଲା ମାନେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ, ଆକାଉଣ୍ଟ ହୋଲ୍ଡର ନାଁ ଯାହା ଥିବ ଏଠି ଦେବେ। ଆକାଉଣ୍ଟ ନମ୍ବର ଦେବେ, ରି ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ହୋଲ୍ଡର ନେମ୍ ଆପଣଙ୍କ ନାଁ, ଖାତାରେ ନାଁ ଯାହା ଥିବ ସେଇଟା ଦେବେ। ଏଠି ଆକାଉଣ୍ଟ ନମ୍ବର ଦେବେ। ତାପରେ ହେଲା re account number, retype, sorry, retype account number, ମାନେ ଯେଉଁ ଆକାଉଣ୍ଟ ନମ୍ବରଟା ଠିକ୍ ଥିବ କି ଭୁଲ ଥିବ ଦୁଇଥର ସେଥିପାଇଁ ଲେଖାଯାଏ। ଆପଣ ଠିକ୍ରେ ଖାତା ଦେଖିକି ଦେବେ। ଆଉ ଏଠି whether account number target and seed with Aadhaar number, ଏଇଟା ୟେସ୍ କରିବେ, ନୋ ହେଇଯାଇଛି ୟେସ୍ କରିବେ। ତାପରେ upload front page of passbook, ଏଠି କ'ଣ କରିବେ ନା ପାସବୁକ୍ଟିକୁ ଅପଲୋଡ଼ କରିବେ 1 MB ତଳକୁ। ଓକେ, 1 MB ତଳକୁ, 1 MBରୁ ଅଧିକ ନେବନି। ତାପରେ ଏଠି ସବୁ ଆସିବ ହରି, ଟିକ୍ ବାର ଆସିବ ହରି, ଟିକ୍ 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 ମାରି ସାରିକି ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କରିବା ପରେ ଆପ୍ଲାଏ ହେଇଯିବ। ଟୋଟାଲ୍ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ, ଆପ୍ଲାଏ ହେଇସାରିଲା ପରେ ଆପଣଙ୍କୁ କିଛି ପ୍ରିଣ୍ଟ ଟାଇପ୍ର ଡାଉନଲୋଡ଼୍ ହେଇଯିବ। ପେଜ୍ ଡାଉନଲୋଡ଼୍ ହେଇକି ତାକୁ ନେଇକି ଜେରକ୍ସ ଦୋକାନରେ କି ଆପଣଙ୍କ ନିକଟ ଜନସେବା କେନ୍ଦ୍ରରେ ତାକୁ ଜେରକ୍ସ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଯଦି ଆଉ କେଉଁଠି ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆପଣ ଯଦି କିଛି ଅସୁବିଧା ହୁଏ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓଟି ସେଇ ବିଷୟରେ ହିଁ ଆଣିବି। ଆପଣଙ୍କର କ'ଣ ଅସୁବିଧା ହେଲା ଅନଲାଇନ୍ ୱାର୍କ, ସେ ବିଷୟରେ ହିଁ ଆଣିବି। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଇଠି ରଖିଲି।